ମନ୍ନାଥ ଶ୍ରୀ ଜଗନ୍ନାଥ ମଦଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ମହାଭାରତର ଭୀଷ୍ମ ପର୍ବରେ ସଖା ଅର୍ଜୁନଙ୍କୁ ଭଗବାନ ଯୋଗେଶ୍ୱର ଶ୍ରୀକୃଷ୍ଣ ଯେଉଁ ଉପଦେଶ ଦେଇଥିଲେ, ତାହା ଗୀତା ରୂପରେ ସ୍ଥାନ ପାଇଛି। ଠିକ୍ ସେହିଭଳି ପଦ୍ମପୁରାଣର ଉତ୍ତରାଖଣ୍ଡରେ କାର୍ତ୍ତିକ ମାହାତ୍ମ୍ୟ ବର୍ଣ୍ଣିତ ହୋଇଛି। ଆମ ପୁଣ୍ୟଭୂମି ଉତ୍କଳରେ 12 ମାସରେ 13 ପର୍ବ ଜାକଜମକରେ ପାଳିତ ହୁଏ। ଏଥିମଧ୍ୟରୁ ବୈଶାଖ, ମାଘ ଏବଂ କାର୍ତ୍ତିକ ମାସକୁ ଶ୍ରେଷ୍ଠ ମାସ ରୂପେ ସମସ୍ତେ ଧରି ନିଅନ୍ତି। କାରଣ କାର୍ତ୍ତିକ ମାସ ଅତି ପୁଣ୍ୟ ମାସ ବୋଲି ଶାସ୍ତ୍ରରେ ଉଲ୍ଲେଖ ଅଛି। ସ୍କନ୍ଦ ପୁରାଣରେ ଭଗବାନ ବିଷ୍ଣୁ ଦାମୋଦର ଅବତାର ନିଅନ୍ତି ବୋଲି ବା ଦାମୋଦର ରୂପ ନିଅନ୍ତି ବୋଲି ଲେଖାଯାଇଛି। ସେହି ଅନୁସାରେ ପବିତ୍ର ପୁରୀ ଧାମର ଶ୍ରୀ ଜଗନ୍ନାଥ ମନ୍ଦିରରେ ପ୍ରଭୁ ଜଗନ୍ନାଥଙ୍କୁ ରାଧା ଦାମୋଦର ବେଶରେ ସଜା ଯାଇଥାଏ। ଏଇ ଯେଉଁ ବେଶ, ରାଜାଧିରାଜ ବେଶ ଠାରୁ ମଧ୍ୟ ଅତ୍ୟନ୍ତ ଉତ୍କର୍ଷ। ଏଇ ବେଶ ଏତେ ଚିତ୍ତାକର୍ଷକ ଯେ ସମସ୍ତ ଭକ୍ତମାନଙ୍କର ମନକୁ ମୋହିତ କରିଥାଏ। ଆବାଳ ବୃଦ୍ଧ ବନିତା ଏହି ମାସରେ ଧର୍ମ ଅର୍ଜନ ଲାଗି ଯତ୍ପରୋନାସ୍ତି ଚେଷ୍ଟା କରିଥାନ୍ତି। ହବିଷ୍ୟାଳୀମାନଙ୍କର ମନ କହିଲେ ନ ସରେ। ସେମାନେ ବର୍ଷେ ଆଗରୁ କାର୍ତ୍ତିକ ମାସକୁ ଚାତକ ପକ୍ଷୀ ଚାହିଁ ରହିଲା ଭଳି ଚାହିଁ ରହିଥାନ୍ତି। ହବିଷ୍ୟାଳୀମାନେ ମାସ ସାରା ରାଧା ଦାମୋଦରକୁ ପୂଜା କରି ଅତ୍ୟନ୍ତ ଖୁସି ହୁଅନ୍ତି। ନୈମିଷାରଣ୍ୟରେ ମୁନିମାନଙ୍କ ଗହଣରେ ସୂତ ମହାଶୟ ଅତି ସୁନ୍ଦର ଭାବରେ ଭଗବାନଙ୍କର ଦିବ୍ୟ କଥାକୁ ବର୍ଣ୍ଣନା କରୁଥିବା ବେଳେ ମୁନିଜନମାନେ ଅତ୍ୟନ୍ତ ପ୍ରୀତ ହୋଇ ସୂତ ମହାଶୟଙ୍କୁ କହିଥିଲେ, ହେ ମହାଶୟ, ଆପଣଙ୍କର ଆଶୀର୍ବାଦରୁ ଆମେ ହରିକଥା ଶ୍ରବଣ କରି ଯଥେଷ୍ଟ ଉପକୃତ ହେଇଛୁ। ତେଣୁ ଏହି କୃପା କିପରି ସଂସାରର ସମସ୍ତେ ଲାଭ କରିବେ, ଆମକୁ ଦୟା ବହି ଆମ ଉପରେ ପ୍ରସନ୍ନ ହୋଇ ସଂସାରର ମଙ୍ଗଳ ନିମନ୍ତେ ଉପସ୍ଥାପନ କରନ୍ତୁ। ଏଠି ସୂତ ମହାଶୟ କହିଥିଲେ, ହେ ମୁନିବୃନ୍ଦ, ଭଗବାନଙ୍କର ମହିମା କମ ନୁହଁ। ସେ ଏଇଭଳି ଏକ ଅଦ୍ୱିତୀୟ ପୁରୁଷ, ଯାହାର ମହିମା ବଖାଣ କରିବା ଜଣେ ସାମାନ୍ୟ ବ୍ୟକ୍ତି ପାଖରେ ସମ୍ଭବ ନୁହଁ। ତେଣୁ ସଂସାର ଲୋକମାନେ ସବୁ ପ୍ରକାର ଜପ, ତପ, ଯୋଗ, ଧାରଣା, ଉପବାସ, ଏକାଦଶୀ, ଧ୍ୟାନ, ଯାଗଯଜ୍ଞ ଠାରୁ ଆରମ୍ଭ କରି ସୁଖ ଶାନ୍ତିରେ ବଞ୍ଚିବା ନିମନ୍ତେ କେତେ ଯେ କାର୍ଯ୍ୟ କରନ୍ତି, କେବଳ ଏକ ଲକ୍ଷ ଭଗବାନଙ୍କର ପ୍ରୀତି ନିମନ୍ତେ। ତେଣୁ ତାଠାରୁ ଆଉ ଅଧିକା ଯାହା ଅଛି, ସେ ହେଉଛି ଏହି କାର୍ତ୍ତିକ ବ୍ରତ। ସେହି କାର୍ତ୍ତିକ ବ୍ରତ ସମ୍ବନ୍ଧରେ ପଦ୍ମପୁରାଣର ଉତ୍ତରାଖଣ୍ଡରେ ମହାଦେବ ଦାସ ଲେଖିବାକୁ ଯାଇ ବର୍ଣ୍ଣନା କରିଛନ୍ତି, ଏ ସର୍ବଧର୍ମ ପରେ ଶ୍ରେଷ୍ଠ କି ଅଛି କହ ତତ୍ପନିଷ୍ଠ, ଗୃହ ଆଶ୍ରମେ ତପ କରି ବିଷ୍ଣୁ ତୋଷନ୍ତି ନର ନାରୀ। ଅଶେଷ ଜନ୍ମ ବନ୍ଧନାଶୀ ଅନ୍ତେ ବୈକୁଣ୍ଠ ପୁରେ ବସି ବିଷ୍ଣୁ କୈବଲ୍ୟ ଭୋଗ କରେ। କି ଧର୍ମ ସଂସାରେ ପ୍ରଚାରେ, ଏମନ୍ତ ଧର୍ମ ଅଛି ଯହିଁ ଭୋ ମୁନି କହ ଦୟା ବହି। କେତେ ସୁନ୍ଦର ସ୍ଥାନ ପାଇଛି ମହାଦେବ ଦାସଙ୍କର ଲେଖା। ଏ ଯେ କାର୍ତ୍ତିକ ମାହାତ୍ମ୍ୟ, ଏ ଶ୍ରବଣ ଯିଏ କରେ ବା ପଠନ ଯେଉଁମାନେ କରନ୍ତି, ଯେଉଁ ଲାଭ ପାଆନ୍ତି, ତାହା ମହାଭାରତ ପୃଷ୍ଠାଠାରୁ ଆରମ୍ଭ କରି ସମସ୍ତ ପୁରାଣରେ ବର୍ଣ୍ଣିତ। ଆମେ ଭାଗବତରେ ଶୁଣିଛେ, ପରୀକ୍ଷିତ ରାଜା ଶ୍ରବଣ କରି ମୁକ୍ତି ପାଇଥିଲେ। ତେଣୁ ପଦେ ମନେ ପଡ଼େ, ଶ୍ରବଣରେ ପରୀକ୍ଷିତ, କୀର୍ତ୍ତନେ ଚୈତନ୍ୟ, ସ୍ମରଣରେ ପ୍ରହ୍ଲାଦ ଶ୍ରୀପଦ ସେବନ। କିଏ ଶ୍ରବଣ କରିଥିଲେ? ପରୀକ୍ଷିତ ରାଜା ଶ୍ରବଣ କରିଥିଲେ। ସେ ଶ୍ରବଣ କରି ମୁକ୍ତି ଲାଭ କରିଥିଲେ। ଶ୍ରବଣରେ ପରୀକ୍ଷିତ, କୀର୍ତ୍ତନେ ଚୈତନ୍ୟ। ବଙ୍ଗ ପ୍ରଦେଶରୁ ଆସି ଚୈତନ୍ୟ କୀର୍ତ୍ତନ୍ୟ କରି ଶ୍ରେଷ୍ଠ ସ୍ଥାନ ହାସଲ କରିଛନ୍ତି। ସ୍ମରଣ କରି ପ୍ରହ୍ଲାଦ ଭକ୍ତ ପାଲଟି ଯାଇଛି। ଆଉ ସ୍ମରଣରେ ପ୍ରହ୍ଲାଦ ଶ୍ରୀପଦ ସେବନ, ମା ଲକ୍ଷ୍ମୀଙ୍କର ଏ ଯୋଉ ସେବା ଅଶେଷ, ତାହା ବର୍ଣ୍ଣନା କରିହେବ ନାହିଁ, ବର୍ଣ୍ଣନାତୀତ। ଖାଲି ସେତିକି ନୁହଁ, ଏ ଯୋଉ ନବଧା ଭକ୍ତିରେ ଅନ୍ୟାନ୍ୟ ସ୍ଥାନ ପାଇଛି। ଅର୍ଚ୍ଚନରେ ପୃଥୁରାଜ, ବନ୍ଦନେ ଅକ୍ରୂର, ଦାସପଣରେ ମାରୁତି ସଖା ପାର୍ଥ ବୀର, ଆତ୍ମନିବେଦନ କରି ଥିଲେ ବଳି ରାଜା, ଆତ୍ମନିବେଦନ କରି ଥିଲେ ବଳି ରାଜା, ନବଧାପଣରେ ଭଣେ ନବଭକ୍ତି ଧ୍ୱଜା, ନବଧାପଣରେ ଉଡ଼େ ନବଭକ୍ତି ଧ୍ୱଜା, ନବଧାପଣରେ ଉଡ଼େ ନବଭକ୍ତି ଧ୍ୱଜା। ତେଣୁ କାର୍ତ୍ତିକ ମାହାତ୍ମ୍ୟ ଶୁଣିବା କେତେ ଯେ ମହାନ, ଆମେ ପଠନ କରିବା କେତେ ଯେ ଆମ ପାଇଁ ଆବଶ୍ୟକ, ତାହା ଆଜିର ବିଷୟବସ୍ତୁରୁ ଆମେ ବୁଝିପାରୁଛେ। ଏଠି କହିବାର ଉଦ୍ଦେଶ୍ୟ, ଯେତେବେଳେ ମୁନିଜନମାନେ ସୂତ ମହାଶୟଙ୍କୁ ପଚାରିଥିଲେ, ସୂତ ମହାଶୟ କହିଥିଲେ ଯେ ଲୋକମାନେ ସମସ୍ତେ ସବୁ ପ୍ରକାର କରୁଛନ୍ତି କେବଳ ଧର୍ମ ଅର୍ଜନ ପାଇଁ, ସୁଖ ଶାନ୍ତିରେ ବସିବା ପାଇଁ, କିନ୍ତୁ ଏ କାର୍ତ୍ତିକ ମାହାତ୍ମ୍ୟର ମହତ୍ଵ ଏତେ ଯେ ମହାନ, ତାହା ପାଇବା ପାଇଁ କ'ଣ କ'ଣ କରିବା ଦରକାର ନିମ୍ନରେ ବର୍ଣ୍ଣନା ହେଇଛି। ସେଥିରେ କୁହାଯାଇଛି, ବୋଲନ୍ତି ଶୁଣ ବୁଦ୍ଧ ଗଣେ, ଯେ ଧର୍ମ ପଙ୍କଜ ପୁରାଣେ ଉତ୍ତର ଖଣ୍ଡେ ଯେଉଁ ବାଣୀ ବ୍ୟାସଙ୍କ ମୁଖୁ ଅଛି ଶୁଣି। ସେଇଠି ସୂତ ମହାଶୟ କହୁଛନ୍ତି, ହେ ମୁନିଜନମାନେ, ଆପଣ ଶୁଣିବାକୁ ଶ୍ରଦ୍ଧା ବଳେଇଛନ୍ତି, ଶ୍ରଦ୍ଧାବାନ ଲଭତେ ଜ୍ଞାନ, ମୁଁ ନିଶ୍ଚୟ କହିବି। ହେଲେ ମୁଁ ବ୍ୟାସଦେବଙ୍କ ଠାରୁ ଶୁଣିଛି। ବ୍ୟାସାୟ ବିଷ୍ଣୁ ରୂପାୟ, ସେଇ ବ୍ୟାସଙ୍କ ମୁଖରୁ ଶୁଣୁଛି। କୁହାଯାଇଛି ଯେ ବିଷ୍ଣୁ ସ୍ୱୟଂ ବ୍ୟାସ ରୂପୀ, ଯେ ବ୍ୟାସ ଶ୍ରୀକୃଷ୍ଣ ସ୍ୱରୂପୀ, ସେ ବ୍ୟାସ ମୁଖରୁ ନିର୍ଗତ କାର୍ତ୍ତିକ କୃତ୍ୟ ମହାବ୍ରତ, ସକଳ ଧର୍ମେ ସାର ଯେହି, ତହିଁରେ ତୋଷ ଭାବଗ୍ରାହୀ। କେତେ ସୁନ୍ଦର ଭାବରେ ବର୍ଣ୍ଣନା ହେଇଛି। କାର୍ତ୍ତିକର ଯୋଉ କୁହାଗଲା, ଏଇ ଯୋଉ ପଦ, କୃତ୍ୟ ମହାବ୍ରତ, ସକଳ ଧର୍ମରେ ଏ ସାର। ଭଗବାନ କୋଉଥିରେ ସନ୍ତୁଷ୍ଟ ହୁଅନ୍ତି? ଯେତେବେଳେ ବ୍ୟାସଦେବ ସବୁ ପୁରାଣ ଲେଖିଲେ, ସେ ଲେଖିଛନ୍ତି ନା ଅଷ୍ଟାଦଶ ପୁରାଣ, ତାଙ୍କୁ ଶିଷ୍ୟମାନେ ପଚାରିଲେ, ହେ ଗୁରୁଦେବ, ଆପଣ ଏତେ ପୁରାଣ ଲେଖିଲେ, ଆମେ ତ ଏଇ ପେଟ ଚାଖଣ୍ଡ ବଞ୍ଚିବା ପାଇଁ ଅହରହ କଷ୍ଟ କରୁଛୁ, ତାହେଲେ ଏତେ ପୁରାଣ ପଢ଼ିବାକୁ ସମୟ କାହିଁ, କିଭଳି ବା ବୁଝିବୁ? ସେତେବେଳେ ବ୍ୟାସଦେବ ଶିଷ୍ୟମାନଙ୍କ ଉପରେ ସନ୍ତୁଷ୍ଟ ହୋଇ କହିଥିଲେ, ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନଦ୍ୱୟ ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନ। ପରୋପକାରାୟ ପୁଣ୍ୟାୟ ବା ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନ। ଯଦି ଆମେ ପରର କିଛି ଉପକାର କରିପାରିବା, ତାହା ହିଁ ହବ ପୁଣ୍ୟ। ଯଦି ଆମେ ମନରେ ବା ବାକ୍ୟରେ ବା ଚିନ୍ତାରେ ପରର ଅପକାର ଚିନ୍ତା କରିବା, ତାହା ପାପ। ପାପ ପୁଣ୍ୟ ବୋଲି ଆଉ କିଛି ନାହିଁ। ତେଣୁ ଏଇ ସମ୍ବନ୍ଧରେ ସୂତ ମହାମୁନି ସମସ୍ତ ମୁନିବୃନ୍ଦଙ୍କୁ ବୁଝେଇଛନ୍ତି। ବର୍ତ୍ତମାନ ସେଇ ବିଷୟରେ ଆଲୋଚନା କରିବା। ବିଷ୍ଣୁର ଅତି ଅନ୍ତପ୍ରୀତି ଯହିଁ ପ୍ରସନ୍ନ ବେଦପତି। କେଉଁଥିରେ ଭଗବାନ ବିଷ୍ଣୁ ପ୍ରୀତି ଲାଭ କଲେ, ଅତ୍ୟନ୍ତ ପ୍ରୀତି ହେବେ, ଯେଉଁଥିରେ କି ବେଦପତି ବ୍ରହ୍ମା ମଧ୍ୟ କଣ ହେବେ ନା ପ୍ରସନ୍ନ ହେବେ। ଶିବ ସହିତ ଦିଗପାଳମାନେ କେଉଁ ବ୍ରତ କଲେ ସନ୍ତୋଷ ଲାଭ କରିବେ। ଖାଲି ସେତିକି ନୁହଁ, ଏଇ ଯୋଉ ସଂସାରର ନରନାରୀମାନେ ଅଛନ୍ତି, କିଭଳି ଭାବରେ ମୁକ୍ତି ପାଇବେ, ତାପରେ ଯେତେ ସବୁ ପାପରେ ଘାଣ୍ଟି ହେଉଛନ୍ତି, ସେଇଥିରୁ ସେମାନେ ପରିତ୍ରାଣ କିପରି ଲାଭ କରିବେ, ତାପରେ କେଉଁ ବ୍ରତ କଲେ ରୋଗନାଶ ହୁଏ। ଖାଲି ସେତିକି ନୁହଁ, ଉତ୍ତମ ପୁତ୍ରନାତି ମିଳିବ, ଧନ ସମ୍ପତ୍ତି ବଢିବ, ଆଉ କଣ ହବ ନା ସକଳ ତୀର୍ଥର ଫଳପ୍ରାପ୍ତ କରିବେ। ଏଇ କଥା ସେ ଧର୍ମ କଣ ବୋଲିକି ଯେତେବେଳେ କୁହାଯାଉଛି, ସେ ପଦ ଅଛି, ଲେଖିଛନ୍ତି ଯୋଉ ମହାଦେବ ଦାସ, ସକଳ ତୀର୍ଥ ଫଳ ପାଏ ଅନ୍ତେ ବୈକୁଣ୍ଠ ପୁର ଯାଏ, ସେ ଧର୍ମ ଶୁଣ ଦିବ୍ୟ ଜ୍ଞାନେ ସଂଶୟ ଦୂର କରି ମନେ। ସୂତ ମହାଶୟ ମୁନିଜନମାନଙ୍କୁ ଏଇ ବିଷୟରେ ବର୍ଣ୍ଣନା କରିଥିଲେ। ଆଜି ଏତିକିରେ ଉପସଂହାର କରିବା। ପରବର୍ତ୍ତୀ ସମୟରେ ଏଇ ପ୍ରଥମ ଅଧ୍ୟାୟର ଯେଉଁ ରହିଛି ବଳକା ଅଂଶ, କିପରି ଯେଉଁ ଆମର ମୁକ୍ତି ପାଇଲେ ଦେବଶର୍ମା ଚନ୍ଦ୍ରଭର୍ତୁ, ସେ ବିଷୟରେ ବୁଝାଇ ପରବର୍ତ୍ତୀ ଅଧ୍ୟାୟକୁ ଆଗେଇବା।